ଆର କାଣା କରବାର ଅଛି କରି ଦେଖୁ। এটা କେନ୍ ପ୍ରକାରର ଯୁକ୍ତିଯୁକ୍ତ ହେ? ଆମର ଅଞ୍ଚଳରୁ ଯେତିକି ଦିନ ତକ ଟିକେ ଆଗରୁ ଅଜିତ କହୁଥିଲେ, ରମେଶ ମହାପାତ୍ର ଆଜ୍ଞାକୁ କହୁଥିଲି, ଗନ୍ଧମାର୍ଦ୍ଦନର ନରସିଂହନାଥର ବିକାଶ କାଁ ହେଲା ଯେ ନାଇଁ ହେଲା, କାଁ ହେଲା ଯେ ସେନୁ ରୋପୱେ ନାଇଁ ହେଲା, କାଁ ହେଲା ଯେ ସେନେ ଟୁରିଜମ ବଢା ନାଇଁ ଗଲା, କାଁ ହେଲା ଯେ ଗୋଟେ ଆୟୁର୍ବେଦ ରିସର୍ଚ୍ଚ ସେଣ୍ଟର ସେନୁ କରା ନାଇଁ ଗଲା? ସେ ଅଞ୍ଚଳରୁ ବକ୍ସାଇଟ୍ ଅଛେ ବୋଲିକରି ଆମର ମାକେ, ଆମର ମାର ମୁକୁଟକେ ଆଇନ ପକାବାର ସତ୍ସାହସ କରୁଛନ୍। ଆର୍ ଖାଲି ସତ୍ସାହସ ନାଇଁ କରବାର, ଧୀରେ ଧୀରେ ସେଟାକେ ଅକ୍ତିଆର କରବାର ପ୍ରୟାସ କରୁଛନ୍। ଆମର ଅଞ୍ଚଳର କଳା ସଂସ୍କୃତି, ଆଦିବାସୀ ପରମ୍ପରା ହେ। ଆମର ଅଞ୍ଚଳର ଲୋକ ଯେତିକି ସରଳ, ମୁଡ ଯଦି ଇଆଡ଼େ ସିଆଡ଼େ ହେଇଗଲା ବେଲେ ଇତିହାସ ଲେହେଟେଇ କରି ଦେଖବ, ବୀର ମାଧବ ସିଂ ଗୁଟା ଗୁଟା ଇଂରେଜ ମାନଙ୍କୁ ବିଦାଇ ଦଉଥିଲେ। ଯଦି ଆମର ଅଞ୍ଚଳର ଇତିହାସକେ ଦେଖବାର କେ ସେମାନେ ଆମର ଅଞ୍ଚଳର ଇତିହାସକେ ଲେହେଟେଇ କରି ଦେଖବେ ବେଲେ କରେ। ଆଉ ଗୋଟେ କଥା ମୁଇଁ କହିଦେବାର କେ ଚାହୁଁଛେ, ଆମର ଅଞ୍ଚଳର ଲୋକ ସରଳବାନ, ନିରୀହବାନ। ଆମେ ସବୁବେଳେ କୁନୁଆକେ ଆମର ଆଦର କରିକିରି ସମ୍ମାନ କରିକିରି ରହିଛୁ। ଯଦି ଗନ୍ଧମାର୍ଦ୍ଦନକେ କିଏ ବୁଲି ଆଇବା, ଯଦି ଗନ୍ଧମାର୍ଦ୍ଦନର ସୌନ୍ଦର୍ଯ୍ୟକେ କିଏ ଦେଖି ଆଇବା ବେଲେ ଆମେ ପରଘାଇନ ପାର ବଜେଇକରି ତାର ସ୍ୱାଗତ କରମୁ। ଯଦି ଆମର ମାଇଟକେ, ଆମର ମାକେ କିଏ ଅକ୍ତିଆର କରବାର ଲାଗି ଆଇବା ବେଲେ ଘୁମରା ଆର ବୀର ବାଇଟ ବାଜି କରି ଉଲଗୁଲାନ ହେବା। ଆରେ ସେ ଉଲଗୁଲାନକେ ଅଟକାବାର ସତ୍ସାହସ ନା ଦିଲ୍ଲୀ ବାଲଙ୍କର ରହିବା, ନା ଭୁବନେଶ୍ୱର ବସିଥିବା ଲୋକଙ୍କର ରହିବା। ଲଢ଼େଇ ଆର ପାର ହେବା, ମାର ଲାଗି ହେବା, ମାଟିର ଲାଗି ହେବା, ସ୍ୱାଭିମାନ ଲାଗି ହେବା। ସମସ୍ତଙ୍କୁ ଏକତ୍ରିତ କରି ଇ ଲଢ଼େଇ ଲଢ଼ବାର ଲାଗି ପଡବା। ଇନ ମୁଇଁ କହିବାର କେ ଚାହିଁବି ଭୀଷ୍ମଦେବ ଦାଦାକେ, ଯେତେବେଳେ ବି ବରଗଡ଼ ଉପରେ ଅନ୍ୟାୟ ହେଇଛେ, ବରଗଡ଼ ବାର ଆସୋସିଏସନ କାଠି ବାଗିର ଗୋଟେ ନ୍ୟାୟର ପ୍ରତୀକ ହେଇକରି ଅବହେଳିତ ଶୋଷିତ ମାନଙ୍କର ଆୱାଜ କରିଛେ। ଠିକ ସେନ୍ତା ଏଚ ମୁଇଁ କହିବାର ଲାଗି ଚାହୁଁଛେ, ଇ ଲଢ଼େଇ ଆଗକେ ବହୁତ ବଜର ବରକସ ହେବା। ଲିଗାଲ ସେକ୍ଟରର ଯେତିକି ସୁବିଧା ଅସୁବିଧା ହେବା, ବରଗଡ଼ ବାର ଆସୋସିଏସନ ବୁଝୁ। ଆମେ ଆମର ରକତ ଦେବାର ଲାଗି ମା ଲାଗି ପ୍ରସ୍ତୁତ ଅଛୁ, ଆମର ମାଟ ଲାଗି, ଆମର ଅଞ୍ଚଳ ଲାଗି, ଆମର ଲୋକଙ୍କର ଲାଗି। ଏତିକି କହିକରି ମୋର କଥା କେ ରହିବି। ସମସ୍ତଙ୍କୁ ଏକତ୍ରିତ ସଂଗଠିତ ହେଇକରି ମାର ଲଢ଼େଇକେ ଲଢ଼ବାର ଲାଗି ପଡବା। ଗନ୍ଧମାର୍ଦ୍ଧନ ବଞ୍ଚାଅ 2.0 ମୂଲ ହେଲା, ଉଲଗୁଲାନ ହେଲା, ଲଢ଼େଇ ହେବା। ବହୁତ ବହୁତ ଧନ୍ୟବାଦ। ଜୟ ଜୋହାର, ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ, ଜୟ ବରଗଡ଼।
ସମକୁ ଜୁହାର। ମୋର୍ ନାଁ ଆକାଶ ରମେଶ ପଣ୍ଡା, ମୁଇଁ କୋଶଲ ସଂଗ୍ରାମୀ ଏ। ନିଶ୍ଚିତ ଭାବେ ଦେଖୁନ୍, ଗନ୍ଧମାର୍ଦ୍ଦନ ଉପରେ ଇହାଦେ ଗୋଟେ ସାରା କୋଶଲାଞ୍ଚଳରେ ହୋ ହଲ୍ଲାଟେ ହଉଛି ଯେ ଅଦାନୀ ସେ ଜାଗା ମାନକେ ଗନ୍ଧମାର୍ଦ୍ଦନର ପାଖେ ପାଖେ ଜାଗା ବିକୁଛି। ଏଇଟା ପ୍ରକୃତରେ ଗୋଟେ ଆମର ଅଞ୍ଚଳ ଲାଗି ଚିନ୍ତାର ବିଷୟ ଦେଖବାର୍କେ ଗଲେ। ଆଉ ଯେନ୍ତା ହିମାଲୟ ଗୋଟେ ଭାରତ ଦେଶର ମୁକୁଟ ଏ, ସେନ୍ତା ଗନ୍ଧମାର୍ଦ୍ଦନ ଆମର କୋଶଲ ମାର ମୁକୁଟ ଏ। ଆମର ମା ଉପରେ, ଆମର ମାର ମୁକୁଟ ଉପରେ ଯଦି ଆଞ୍ଚ ଆଇବା, ନିଶ୍ଚିତ ଭାବେ ଲଢ଼େଇ ହେବା। ଆଉ ଆମର ଅଞ୍ଚଳର ଲୋକ ସବୁବେଲେ ଜଲ ଜମିନ ଜଙ୍ଗଲକେ ନିଜର ଦେବତା, ନିଜର ମା ହିସାବେ ପୂଜା କରତେ ଲାଗିସନ୍। ଆମର ଅଞ୍ଚଳର ପରମ୍ପରା ଆଦିବାସୀ ପରମ୍ପରା ଏ। ଆଉ ସବୁବେଲେ ଆମେ ଜଲ ଜମିନ ଜଙ୍ଗଲକେ ଆମର ଦେବତା ମା ହିସାବେ ଦେଖତେ ଲାଗିସୁଁ। ଆମେ ଇହାଦେ ବି ଗନ୍ଧମାର୍ଦ୍ଦନକେ ଆମେ ଡଙ୍ଗର ବୁଢ଼ା ବୋଲି ଡାକ ଦେସୁଁ, ଆମର ଦେବତା ହିସାବେ ତାହାକେ ପୂଜା କରସୁଁ। ଆଉ ସେଥିର୍ ଉପରେ ଯଦି ଆଞ୍ଚ ଆଇବା, ନିଶ୍ଚିତ ଭାବେ ଲଢ଼େଇ ହେବା। ଆମର ଅଞ୍ଚଳର ଲୋକ ଯେତ୍କି ଶାନ୍ତାନ, ନିଜର ମାନ ସ୍ୱାଭିମାନ, ନିଜର ମାର ଉପରେ ଯଦି ଆଞ୍ଚ ଆଏସି, ସେ ସମୟରେ ତାଙ୍କର ଏଗ୍ରେସିଭ ରୂପଟା ବି ଆପଣମାନେ ସଭେ ଦେଖିଛନ୍, ଇତିହାସକେ ଲେହେଟେଇ କରି ଦେଖିବେ, ସେଥିର୍ ବିଷୟରେ କିଛି କହିବାର ଆବଶ୍ୟକତା ନାଇଁନ। ମାଧବ ସିଂ ହଉ କି ବୀର ସୁରେନ୍ଦ୍ର ସାଇ ହଉନ୍। ତାର ବାହାରେ ଯଦି ମୁଇଁ ଆଉ ଗୋଟେ କଥା ଇନୁ କ୍ଲିୟର କରି ନେବାର୍କେ ଚାହୁଁଛେ, ଗନ୍ଧମାର୍ଦ୍ଦନକେ ଯଦି କିଏ ଦେଖବାର୍ ଲାଗି ଆଇବା, ତାର ସୌନ୍ଦର୍ଯ୍ୟକେ କିଏ ଯଦି ଦେଖବାର୍ ଲାଗି ଆଇବା ବେଲେ ନିଶ୍ଚିତ ଭାବେ ଆମେ ପରଘେନ ପାର ବଜେଇକରି ତାର ସ୍ୱାଗତ କରମୁ। ଆର୍ ଯଦି ଗନ୍ଧମାର୍ଦ୍ଦନକେ କିଏ ଅକ୍ତିଆର କରବାର୍ ଲାଗି ଆଇବା କି ଅକ୍ତିଆର କରବାର୍ ସାହସ କରବା ବେଲେ ବୀର ବାୟତ ବାଜିକରି, ଘୁମରା ବାଜିକରି ଉଲଗୁଲାନ ହେବା। ଆର୍ ସେ ଉଲଗୁଲାନକେ ନା ଦିଲ୍ଲୀ ବାଲେ ଅଟକେଇ ପାରବେ, ନା ଭୁବନେଶ୍ୱରରେ ଥିବା ଲୋକ ଅଟକେଇ ପାରବେ। ଗନ୍ଧମାର୍ଦ୍ଦନର ସୁରକ୍ଷା ଲାଗି ନିଶ୍ଚିତ ଭାବେ ଜୋରଦାର ଲଢ଼େଇ ହେବା।
ଆଜ୍ଞା, ମୁଇଁ ଯେତିକି ଆଜ୍ଞା ଜାଣିଛେ, ଆଦାନୀ କମ୍ପାନୀ ଯେନ୍ସି ଜାଗାରେ ଆଜ୍ଞା ଆଖି କରିଛି, ସେ ଜାଗା ତାରଟା ହେଇଛି। ଏତେ କାଣା କହିବେ?
ସରି?
ଆଦାନୀ କମ୍ପାନୀ ଯେନ୍ସି ଜାଗା ବି ଆଖି କରିଛି, ସେ ଜାଗା ତାରଟା ହେଇଯାଇଛି, କାଣା କହିବେ ତାକେ ନେଇକରି?
ହେଇଥାଇପାରେ, କିନ୍ତୁ କୋଶଲାଞ୍ଚଳରେ ସେଟା ସମ୍ଭବ ନୁହେଁ। ସେ ମୁଇଁ କହିଛେ ଆପଣଙ୍କର ଆଗନୁ, ଆମର ଅଞ୍ଚଳର ଲୋକ ମାନ ସ୍ୱାଭିମାନକେ ନେଇକରି ବହୁତ ଶକ୍ତାନ। ଆର୍ ଯଦି ମାନ ସ୍ୱାଭିମାନ ଉପରେ ଆଞ୍ଚ ହେବା, ଅଡାନୀ କାଁ କରି ଆର୍ ବାହାରର ବି ଯଦି କିଏ ହେବା, ଆପଣମାନେ ବିଗତ ଦିନ ଥି ବାଲକୋକେ ଦେଖୁନ୍, ବାଲକୋ ଲାଗି ବି ସେ କଥା କୁହାଯାଉଥିଲା, କିନ୍ତୁ କାଣା ହେଲା ବାଲକୋର ଅବସ୍ଥା? ଆଡାନୀ ହେଇକରି ଆର୍ କିଏ ଆଇବା ବେଲେ ବି ଗନ୍ଧମାର୍ଦ୍ଦନର ଜାଗା ତ ଜାଗା, ସେଥିର୍ ପଥର ଖଣ୍ଡେ ହିଟାବାରଟା ବି ଅସମ୍ଭବ କଥା।
ଆଜ୍ଞା, ସବକିନୁ ବଡ଼ କଥା ଏନୁ ଏଇଟା ଆଜ୍ଞା, ବର୍ତ୍ତମାନ ଆଦାନୀ ସାଙ୍ଗେ ଆଜ୍ଞା ଭାରତ ସରକାର ଆଜ୍ଞା ପୁରା ମିଶି ଯାଇଛି ଆଜ୍ଞା। ତାର ସାଙ୍ଗେ ସାଙ୍ଗେ ଆଜ୍ଞା ବର୍ତ୍ତମାନ ଓଡ଼ିଶାରେ ବି ଆଜ୍ଞା ବିଜେପି ସରକାର ଅଛି। କେତେ ଆଶା କରିଛନ୍ତି ଆପଣ ଏଇ ଜାଗାରେ ସରକାର କଥାଟା ଶୁଣବା ବୋଲିକରି?
ସରକାର ଯାହାର ବି ଥାଉ, ସେ ସମୟାକେ ବି ସରକାର ଥିଲା, ବାଲକୋଟ ସମୟାକେ ବି, ଇହାଦେ ବି ସରକାର ଅଛେ, ସେଥି କିଛି ଆମର ଭାବବାର ନାଇଁନ। ଲଢ଼େଇ ହେବା। ଆର୍ ସେ ଯେନ୍ ଦିଲ୍ଲୀର, ମୁଇଁ ଆଗରୁ ବି କହୁଛେ, ଦିଲ୍ଲୀର ସରକାର ହୁନ୍ କି ଭୁବନେଶ୍ୱରର ସରକାର ହୁନ୍, ଆମର ଅଞ୍ଚଳର ସ୍ୱାଭିମାନ ସାଙ୍ଗେ, ଆମର ଅଞ୍ଚଳର ସେଣ୍ଟିମେଣ୍ଟ ସାଙ୍ଗେ ନାଇଁ ଖେଲନ୍ ବୋଲି ଆମର ଆଶା ଆର୍ ଭରସା ଅଛେ। ଯଦି ସେ ପ୍ରୟାସ କରବେ ଆମର ଅଞ୍ଚଳର ସ୍ୱାଭିମାନ ସାଙ୍ଗେ, ଆମର ଅଞ୍ଚଳର ସେଣ୍ଟିମେଣ୍ଟ ସାଙ୍ଗେ ଖେଲବାର ଲାଗି, ବେଲେ ସରକାରର ଗୁଲି କମ ପଡ଼ିଯିବା ଆର୍ ଆମର ଅଞ୍ଚଳର ଲୋକଙ୍କର ଛାତି କମ ନାଇଁ ପଡ଼େ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।